ଭାଗ ଚାଷୀଙ୍କୁ ମିଳିବ କ୍ଷତିପୂରଣ, ସେମାନଙ୍କୁ ସମବାୟ ଋଣ ମଧ୍ୟ ମିଳିବ। ଏହା କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସେ କହିଛନ୍ତି, ରବି ଋତୁ ପାଇଁ ଭାଗ ଚାଷୀଙ୍କୁ ଋଣ ମିଳିବ। 5ରୁ ଅଧିକ ଚାଷୀ ଗ୍ରୁପ୍ କରି ଋଣ ଆବେଦନ କଲେ ସେମାନଙ୍କୁ ଏହା ଯୋଗାଇ ଦିଆଯିବ। ରାଜ୍ୟ ସରକାର ରିଲିଫ କୋଡ୍ରେ ସଂଶୋଧନ କରିଥିବା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପ୍ରକୃତ ଚାଷୀଙ୍କୁ ମରୁଡ଼ି ଓ ଚକଡ଼ା ଜନିତ କ୍ଷତିପୂରଣ ମିଳିବ ବୋଲି ସେ କହିଛନ୍ତି।
ଲେସି ଅର୍ଥ ଯେଉଁମାନେ ଅନ୍ୟର ଜମି ନେଇକି ଚାଷ କରୁଥିବେ, ଯାହାକୁ ଆମ ଗଞ୍ଜାମ ଜିଲ୍ଲାରେ ଗୋତା ବୋଲି କହନ୍ତି। 5 ଜଣ ଗୋତାଦାର ମିଶିକି ଯଦି ଏକା ହେବେ, ବିନା ରିଟର୍ଣ୍ଣରେ ମଧ୍ୟ ପାଟିରେ ପାଟିରେ 5 ଜଣ କୁହାହେଇଛି ତୁମେ ଚାଷ କର ବୋଲିକି, ସେମାନେ ଯଦି ଚାଷ କରୁଥିବେ ସେମାନଙ୍କୁ ମଧ୍ୟ ତାଙ୍କୁ ଋଣ ଦିଆହେବ। ସୋ that ସେ ଋଣଟା ଜଏଣ୍ଟ ଲାଇବିଲିଟି ଗ୍ରୁପ୍ ଉପରେ ରହିବ। ମୁଁ କହୁଛି ପରା,
33% କ୍ରପ୍ ଲସ୍ ଯୋଉଠି ହେଇଥିବ।
individually without having the land ସେ ପାଇପାରିବ ନାହିଁ, ଲୋନ୍ ପାଇପାରିବ ନାହିଁ। କିନ୍ତୁ 5 ଜଣ ମିଶିକି ଯଦି ଭାଗ ଚାଷୀ ଯଦି ଗ୍ରୁପ୍ କରିକି ଆପ୍ଲାଏ କରିବେ ତାଙ୍କୁ ଋଣ ଦିଆହେବ। ନାଇଁ, ଯେଉଁମାନେ ଭାଗ ଚାଷୀ ତ ଆମେ ତାଙ୍କୁ ସେ ତ ପଦ କହୁନୁ, ଆମେ କହୁଛୁ ପ୍ରକୃତ ଚାଷୀ। ଯିଏ ଜମି ଚାଷ କରୁଛି ସିଏ ହେଉଛି ପ୍ରକୃତ ଚାଷୀ। ମୋ ଜମି ହେଇଥିବ ଆଉ ଜଣେ ଚାଷ କରୁଥିବ, ଯେତେବେଳେ ସେ ଜମିରେ ସିଏ ତାର ପଇସା ଖଟେଇଥିବ, ସେଠି ଯଦି ତାର ଜମି ପୋକ ଖାଇଲା କିମ୍ବା କୌଣସି ମରୁଡ଼ି ହେଲା, ସେହି ସମୟରେ ହୁଏତ ଇନ୍ସୁରାନ୍ସ କମ୍ପାନୀ ଦେଲାବେଳେ ଜମିର ମାଲିକକୁ ଦେଇପାରେ, କିନ୍ତୁ ସରକାର ଯେଉଁ ଇନପୁଟ୍ ସବସିଡ଼ି ଦିଅନ୍ତି ଅଣ୍ଡର ଦି ରିଲିଫ୍ କୋଡ଼୍ କିମ୍ବା ଧାନ ପୋକ ଖାଇଲା ବେଳେ ମଧ୍ୟ ଦିଅନ୍ତି, ସେଠି ସେ ପ୍ରକୃତ ଯିଏ ଚାଷ କରୁଛି ତାକୁ ଆଇଡେଣ୍ଟିଫାଇ କରି ଦିଆହେବ। ଏଇଟା 2015 ମସିହାରେ ଓଡ଼ିଶା ରିଲିଫ୍ କୋଡ଼୍ରେ ଆମେଣ୍ଡମେଣ୍ଟ।
ସେପଟେ ଭେଜାଲ କୀଟନାଶକ ବିକ୍ରି କରୁଥିବା ବ୍ୟବସାୟୀ ଓ ଏଥିରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ବିକ୍ରି ହେଉଥିବା କୀଟନାଶକ ନକଲି ପ୍ରମାଣିତ ହେଲେ ଦୋକାନୀ ଓ ଦାୟୀ ଅଧିକାରୀଙ୍କୁ ଗିରଫ କରାଯିବ। ଏପରିକି ଗିରଫ ପୂର୍ବରୁ ସେମାନଙ୍କୁ ରାସ୍ତାରେ ଚଲାଇବା ଉଚିତ ବୋଲି କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ଚକଡ଼ା ପୋକ ଲାଗି ରାଜ୍ୟରେ ବ୍ୟାପକ ଧାନ ଫସଲ ନଷ୍ଟ ହେବା ପରେ କୀଟନାଶକର ମାନ ନେଇ ପ୍ରଶ୍ନ ଉଠିଥିଲା। ଏପରିକି ଅନେକ ସ୍ଥାନରେ ଭେଜାଲ କୀଟନାଶକ ବିକ୍ରି ହେଉଥିବା ଚାଷୀମାନେ ଅଭିଯୋଗ କରିଥିଲେ। ପରେ ପରେ ବିଭିନ୍ନ ସ୍ଥାନରେ ସରକାରଙ୍କ ପକ୍ଷରୁ ଚଢ଼ଉ କରାଯାଇଥିଲା। ତା ସହିତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିଲା।
ପେଷ୍ଟିସାଇଡ୍ ଯଦି ଭେଜାଲ ହେଇଥିବ, ସେ ପେଷ୍ଟିସାଇଡ୍ ଯଦି ଚାଷୀଙ୍କୁ ଯୋଗାଇ ଦିଆଯାଉଥିବ, ସେ ପେଷ୍ଟିସାଇଡ୍ ଯେଉଁ କନସଲ୍ଟ ଦୋକାନୀଠୁ କିଣାଯାଇଥିବ, ସେ ଦୋକାନୀକୁ ଗିରଫ କରି ଜେଲରେ ପୁରାଯାଉ।
ଆଉ ଯୋଉ ଅଧିକାରୀ ବି
ଯେ ଯିଏ ହଉ, ସେ ଅଧିକାରୀ ହଉ, ଅଫିସର ହଉ, ଯିଏ ବି ହଉ, ଯିଏ ଚାଷୀଙ୍କ ପ୍ରତି ଅବିଚାର କରୁଛି, ମୋ ମତରେ ତାଙ୍କୁ ବାନ୍ଧିକି ଜେଲରେ ନେବା ପୂର୍ବରୁ ରାସ୍ତାରେ ଚଲେଇକି ନେବା ଦରକାର।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଚାଷୀଙ୍କ ରାସ୍ତା ଅବରୋଧ। ଇଚ୍ଛାପୁରରେ ଧାନମଣ୍ଡି ସ୍ଥାପନ ଦାବିରେ ଚାଷୀମାନେ ଏହି ରାସ୍ତା ଅବରୋଧ କରିଛନ୍ତି। କଲମପୁର ଜୁନାଗଡ଼ ରାସ୍ତାରେ ଧାନ ବସ୍ତା ରଖି ସେମାନେ ରାସ୍ତା ଅବରୋଧ କରିଛନ୍ତି। ନଭେମ୍ବର 2 ତାରିଖରୁ ମଣ୍ଡି ବ୍ୟବସ୍ଥା ଆରମ୍ଭ ହେବ ବୋଲି ଘୋଷଣା କରିଥିଲେ ସମବାୟ ମନ୍ତ୍ରୀ। କଳାହାଣ୍ଡିରେ 150ଟି ମଣ୍ଡି ଓ 74ଟି ପେକ୍ସ ଜରିଆରେ ଧାନ କିଣାଯିବାର ବ୍ୟବସ୍ଥା ଅଛି। ପରବର୍ତ୍ତୀ ଖବର ଆସୁଛି ଅନୁଗୁଳରୁ। କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ କଳା ପତାକା ପ୍ରଦର୍ଶନ। ଅନୁଗୁଳ ବନ୍ତଳା ଗସ୍ତ ବେଳେ କୃଷିମନ୍ତ୍ରୀଙ୍କୁ ମହିଧରପୁର ଛକରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କଳା ପତାକା ପ୍ରଦର୍ଶନ କରାଯାଇଛି। ପୋଲିସ ଓ ସୁରକ୍ଷାକର୍ମୀ ସେଠାରେ ପହଞ୍ଚି ମହିଳା ମୋର୍ଚ୍ଚା କର୍ମୀଙ୍କୁ ଅଟକାଇବା ପରେ ମନ୍ତ୍ରୀ ବନ୍ତଳାଠାରେ ଚାଲିଥିବା ପ୍ରାଣୀଧନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ଅଙ୍ଗନବାଡି କର୍ମୀଙ୍କ ପ୍ରତି ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗତକାଲି ଏହି ଘଟଣାରେ ରାଜ୍ୟ ସରକାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେବା ନିଷ୍ପତ୍ତିକୁ ନାଟକବାଜି କହିଛନ୍ତି ଜୁଏଲ। ତେବେ ଏତେ ବିଳମ୍ବରେ ନିଷ୍ପତ୍ତି କାହିଁକି ନିଆଗଲା ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଅଞ୍ଚଳବାସୀ ଘଟଣାରେ ଉଚିତ ଜବାବ ଦେବେ ବୋଲି ଜୁଏଲ କହିଛନ୍ତି। ସେପଟେ ଜୁଏଲଙ୍କ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି ନବରଙ୍ଗପୁରର ବିଜେଡି ସାଂସଦ ବଳଭଦ୍ର ମାଝୀ। ସେ କହିଛନ୍ତି ଯେ ସରକାର ପଦକ୍ଷେପ ନେଇ ନଥିଲେ ଏତେ ତଥ୍ୟ ଆସିଲା କେଉଁଠୁ? ଆଉ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ବିଜେପି ରାଜନୀତି ନ କରିବା ଉଚିତ।
ଏଇଟା ସବୁ ନାଟକ କରୁଛନ୍ତି ପଲିଟିକାଲି, ଏଇଟା ବନ୍ଦ କରନ୍ତୁ, ଅନ୍ୟଥା ସେ ଅଞ୍ଚଳରେ ଲୋକମାନେ ସରକାରକୁ ଉଚିତ ଜବାବ ଦେବେ। ଯଦି ତୁମର ଜୁଡ଼ିସିଆରୀ ଇନକ୍ୱାରି କରିବାର ଥିଲା ତ ଡେ ୱାନ୍ରୁ ମୁଖ୍ୟମନ୍ତ୍ରୀ ସେ ନିର୍ଣ୍ଣୟ ନେବାର ଥିଲା, କାହିଁ ନେଲେ ନାହିଁ? ମୋର ବି ସେଇ ପ୍ରଶ୍ନ ଅଛି। ଏଇଟା ଗୋଟେ ରକମ ପ୍ରହସନ କରୁଛନ୍ତି, ଆଉ ଏଥିରେ ଶାସକ ଦଳର ଲୋକମାନେ ବୋଧେ, ମୁଁ ମୋର ପାଖରେ ବି ସେମିତି ପ୍ରମାଣ ନାହିଁ, କିନ୍ତୁ ବୋଧେ ସେମାନେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଏ ପ୍ରକାର ରାଜନୀତିକରଣ କରୁଛନ୍ତି।
ନାଇଁ, ପଦକ୍ଷେପ ନେଇନାହାନ୍ତି, ତାହେଲେ ଏତେ ଗୁଡ଼ିଏ ତଥ୍ୟ କେମିତି ଆସିଲା?
ନିଶ୍ଚିତ ଭାବରେ ବିଭିନ୍ନ ପୋଲିସ ଇନଭେଷ୍ଟିଗେସନ୍ ହେଇଛି, ଅନ୍ୟାନ୍ୟ ଯାହା ବି ପ୍ରକ୍ରିୟା କରିବା ଦ୍ୱାରା ତ କିଛି ତଥ୍ୟ ବାହାରିଛି। ଜଣେ SP ସରକାରୀ କର୍ମଚାରୀ, ସେ ରାଜ୍ୟ ସରକାର କର୍ମଚାରୀ ନାହାନ୍ତି, IPS officer, କେନ୍ଦ୍ର ସରକାରଙ୍କର ଅଧୀନରେ ଆସୁଛନ୍ତି। କହିବାକୁ ଗଲେ ସିଏ ଯାହା ତଥ୍ୟ ଦେଉଛନ୍ତି ଏଇଟା କ'ଣ ନାଟକବାଜି? ସବୁ ଜିନିଷର ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼େ। ଏକା ସାଙ୍ଗରେ ଆପଣ ସୁପ୍ରିମକୋର୍ଟକୁ ଆଣିକି ଜଜମେଣ୍ଟ ପାଇଁ ତ ଲଗାନ୍ତି ନାହିଁ। ପୋଲିସ ଇନଭେଷ୍ଟିଗେସନ୍ ଯାହା ଯାହା ଷ୍ଟେପ୍ ଅଛି ସେ ଅନୁସାରେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉ।
ଆନ୍ଦୋଳନରୁ ଓହରି ପାରନ୍ତି ପ୍ରାଥମିକ ଶିକ୍ଷକ ଏବଂ ଓଡ଼ିଶା ଶିକ୍ଷା ସହାୟକ ସଂଘ। ସେମାନଙ୍କ ଦାବି ପୂରଣ ନେଇ ସମାଧାନର ରାସ୍ତା ବାହାରିପାରେ। ସରକାରଙ୍କ ସହ ଆଲୋଚନା ପରେ ଏଭଳି ସମ୍ଭାବନା ସୃଷ୍ଟି ହୋଇଛି। ଶିକ୍ଷକ ସଂଘ ସହ ଆଲୋଚନା ପରେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି ଯେ ଆନ୍ଦୋଳନ ପ୍ରତ୍ୟାହାର ଲାଗି ସଂଘ ରାଜି ହୋଇଛି। ସେପଟେ ଶିକ୍ଷକ ସଂଘର ନେତା କହିଛନ୍ତି, ତିନିଟି ଦାବି ପୂରଣ ଲାଗି ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମିଳିଛି। ନଭେମ୍ବର 30 ସୁଦ୍ଧା ଦାବି ପୂରଣ ଲାଗି ପ୍ରତିଶ୍ରୁତି ମିଳିଛି। ସଂଘର ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ ନିଷ୍ପତ୍ତି ନେଇ ଆଲୋଚନା ଆରମ୍ଭ ହୋଇଛି।
ତିନି ଗୋଟି ଦାବି ଅଛି, ଯେଉଁଟା ଆମର ଗ୍ରେଡ୍ ପେ 2800, ତା ସହିତ ଶିକ୍ଷା ସହାୟକ 6 ବର୍ଷ କାଉଣ୍ଟ କରିବା ଏବଂ ଶିକ୍ଷା ସହାୟକ ପଦବୀ ବଦଳରେ ଯେଉଁ ଜୁନିୟର ଟିଚର ମାନେ ଅଦର୍ସ ଡିମାଣ୍ଡ ଯେଉଁ ଲେଖିକିରି ସେ ଗତକାଲି ଦେଇଥିଲେ। ତାପରେ ସେ ଯେଉଁ କହିଛନ୍ତି ଆମେ 30 ନଭେମ୍ବର ସୁଦ୍ଧା 13 ତାରିଖ ଏବଂ 17 ତାରିଖରେ ଯେଉଁ ଆଲୋଚନା ଅଛି, ତା ସହିତ 30 ନଭେମ୍ବର ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଇବୁ, ଯେଉଁଟା ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ। ମନ୍ତ୍ରୀ ତରବରିଆ ଭାବେ ଆମକୁ ଯେଉଁ କହିଛନ୍ତି ସଂଘ ରାଜି ହେଇଛି ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ, ସେ କଥା ବର୍ତ୍ତମାନ ଆମର ଇସିରେ ନିଷ୍ପତ୍ତି ହେବ। ଇସି ନିଷ୍ପତ୍ତି ଅନୁସାରେ ଆପଣଙ୍କୁ ଆମେ ଜଣାଇଦେବୁ।
ଉଭୟ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରାଜି ହେଇଛନ୍ତି। ଯେଉଁ ସର୍ତ୍ତରେ ଆମେ କଥା ହେଇଥିଲୁ, ସେଇ ସର୍ତ୍ତରେ ସେମାନେ ରାଜି ହେଇଛନ୍ତି। ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନେ they have agreed to go back to their schools. ଏ ପଢ଼ା ବାତାବରଣ ତିଆରି କରି ରଖିବେ ଏବଂ ଏ ଆଲୋଚନା ପାଇଁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ତିଆରି କରିବେ, ଏଥିପାଇଁ ସେମାନେ ରାଜି ହେଇଛନ୍ତି।
ଧୀରେ ଧୀରେ ସୁଧୁରୁଛି ଜଗାର ଅବସ୍ଥା। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଜେନେରାଲ ୱାର୍ଡରେ ଚିକିତ୍ସାଧୀନ ଥିବା ଜଗା ଭାତ, ଡାଲି ଓ ଅଣ୍ଡା ଖାଇଛି। ଜଗା ମା କୋଳରେ ବସୁଛି ଓ ଗୀତ ମଧ୍ୟ ଶୁଣୁଛି। ତେବେ କାଳିଆ ଏବେ ବି ଆଇସିୟୁରେ ଅଛି ଓ ତା ଅବସ୍ଥାରେ ମଧ୍ୟ ସୁଧାର ଆସୁଛି ବୋଲି ଆଜି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଉଭୟଙ୍କୁ ଡାକ୍ତରମାନେ ନଜର ରଖିଛନ୍ତି ଏବଂ ନିୟମିତ ଭାବେ ଉଭୟଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି।
ବର୍ତ୍ତମାନ ଜଗାର ସ୍ଥିତି ଧୀରେ ଧୀରେ ଉନ୍ନତି କରୁଛି, ଯେଉଁଥିପାଇଁ କି ଜଗା ଭାତ, ଡାଲି, ସୁପ୍, ଅଣ୍ଡା, ଫ୍ରୁଟ୍ ଜୁସ୍, ପାଣି ପିଇବା, ମହୁ ଖାଇବା, ଏସବୁ କଥା ଜଗାଥିରେ ଉନ୍ନତି ଦେଖାଦେଇଛି। ଜଗା ମା କୋଳରେ ବସୁଛି ଏବଂ ତାକୁ ବସେଇଲେ ମଧ୍ୟ ବସୁଛି। ଅନେକ ତାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିଛି ଏବଂ ଏବେ ବି କାଳିଆ ଆଇସିୟୁରେ ଅଛି ଏବଂ କାଳିଆ ଗତକାଲି ଧୀରେ ଧୀରେ ତାର ବି ଉନ୍ନତି ହେଉଛି ଏବଂ ଗତକାଲି ତାର ହାତ ଗୋଡ଼ ହଲେଇବା ଆରମ୍ଭ କରିଥିଲା।
ଆଶା ପରବର୍ତ୍ତୀ ଖବରକୁ। ଚକଡ଼ା ପୋକ ଜନିତ ଫସଲ କ୍ଷୟକ୍ଷତି ପ୍ରଦାନ ନେଇ ପ୍ରସ୍ତୁତ ହେଲା ଗାଇଡଲାଇନ୍ସ। ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ୍ସ ପଠାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ପ୍ରକୃତ ଚାଷୀଙ୍କୁ ପ୍ରଦାନ କରାଯିବ ଇନପୁଟ ସବସିଡି। ଭାଗ ଚାଷୀ, ଲିଜ୍ରେ ଚାଷ କରୁଥିବା ଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ମିଳିବ। ସରଜମିନ ତଦନ୍ତରେ ପ୍ରକୃତ ଚାଷୀ ଚିହ୍ନଟ କରି ସବସିଡି ଦିଆଯିବ। ଜଙ୍ଗଲ ଜମି ଅଧିକାର ଆଇନ ଅନ୍ତର୍ଭୁକ୍ତ ଚାଷୀଙ୍କୁ ବି ସବସିଡି ମିଳିବ। ତେବେ ସରକାରୀ ଜମି ଜବରଦଖଲରେ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ନାହିଁ। କେବଳ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଇନପୁଟ ସବସିଡି ଦିଆଯିବାକୁ ଏହି ନିଷ୍ପତ୍ତି ହୋଇଛି। କଳାହାଣ୍ଡି ଜୁନାଗଡ଼ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାତୀ ନଦୀ ପୋଲରୁ ତଳକୁ କାର୍ ଖସି ପଡ଼ିବାରୁ ଚାରିଜଣ ସାଙ୍ଗଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଜୁନାଗଡ଼ ଲକ୍ଷ୍ମୀସାଗର ପଡ଼ାର ଗଣେଶ ମହାଲିକ, ଅରୁଣ ସାହୁ, ରବି ପ୍ରଧାନ ଓ ବବଲୁ ମହାଲିକ। ଗୁରୁତର ଅବସ୍ଥାରେ ଆହତ ହୋଇଥିବା ଅନ୍ୟ ଜଣେ ହେଲେ ଅଭି କଟା। ସେ ଗାଡ଼ି ଚଲାଉଥିଲେ। ଅଭିଙ୍କୁ ଜୁନାଗଡ଼ରୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣାଗ୍ରସ୍ତ କାର ନମ୍ବର OD 08 B 5153। ସୂଚନା ଅନୁସାରେ ଗତକାଲି ରାତିରେ ଏମାନେ ସମସ୍ତେ ଏକ ଢାବାକୁ ଖାଇବାକୁ ଯାଇଥିଲେ। ତେବେ ସେଠାରୁ ଫେରିବା ବେଳେ ହାତୀନଦୀ ପୋଲର ଆପ୍ରୋଚ ରୋଡରୁ ତଳକୁ ଗାଡ଼ିଟି ଖସି ପଡ଼ି ଏକ ଗଛରେ ପିଟି ହୋଇଥିଲା। ଆଉ ଘଟଣାସ୍ଥଳରେ ହିଁ ଚାରିଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ରାତି 12ଟାରୁ 12:30 ମଧ୍ୟରେ ଘଟଣା ଘଟିଥିବା ଅନୁମାନ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଶୋକାକୁଳ ପରିବେଶ।
ସେ ଖାଇ ଆସିଲା, ମୁଁ ଖାଇବାକେ ଦେଲି। ଅଧା ଖାଇବାରୁ ସେ ତାର ସାଙ୍ଗ ଫୋନ୍ କଲା। ଫୋନ୍ କଲାରୁ ସିଏ ଗଲା। ମୁଇଁ ନାନୀ ଘରକେ ଯାଉଛେ, ତମ ଘରକେ ନେଇ ଆସେନା, ନାନୀ ଘରେ ଶୋଇବି ବୋଇଲା। ସିଆଡ଼ୁ ସାଙ୍ଗମାନଙ୍କ ସାଙ୍ଗେ କାଣା ହେଲା କିଛି ନାଇଁ ଜାଣେ। ମୁଇଁ ଫୋନ୍ କଲି, ସୁଇଚ୍ ଅଫ୍ ବତାଲା 5:30।
ହାତୀ ନଦୀ ବ୍ରିଜ୍ ପାଖରେ ଗୋଟେ ହୋଣ୍ଡା ଭେହିକିଲଟେ ଆକ୍ସିଡେଣ୍ଟ ହେଇଛି ଏବଂ ଚାରିଟା ଲୋକ ସେଠି ପଡ଼ିଛନ୍ତି ଆଉ ଜଣକୁ 108 ଆମ୍ବୁଲାନ୍ସରେ ମେଡ଼ିକାଲ ସିଫ୍ଟ କରାହେଇଛି ବୋଲିକି। ତ ଇମିଡ଼ିଏଟଲି ଆମେ ଆସିଲୁ, ଦେଖିଲୁ ଯେ ଚାରିଟା ଯାକ ଲୋକ ସେଠି ଅନକନସିୟସ୍ ହେଇକି ପଡ଼ିଛନ୍ତି ଆଉ ମେଡ଼ିକାଲ ସିଫ୍ଟ କଲାବେଳକୁ ସେମାନେ ସବୁ ମରିଯାଇଛନ୍ତି। ଏଠୁ ପ୍ରାଥମିକର ତଦନ୍ତରୁ ତ ଜଣାପଡ଼ୁଛି ଯେ ସେଇଟା ଗୋଟେ ପିଓରଲି ଆକ୍ସିଡେଣ୍ଟ କେସ୍ ଅଛି ଏବଂ ସେ ଗଛରେ ଡ୍ରାଇଭର ନେଗ୍ଲିଜେନ୍ସ ପାଇଁ ସେ ଗଛରେ ପିଟି ହେଇକରି ଆକ୍ସିଡେଣ୍ଟଟା।
ଓଡ଼ିଶା ପୋଲିସ ଟାର୍ଗେଟରେ ଗଞ୍ଜେଇ, କେମିତି ଏହି ସବୁଜ ଜହରକୁ ଧ୍ୱଂସ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ବ୍ଲୁପ୍ରିଣ୍ଟ। ଏଥିପାଇଁ ଗଠନ ହୋଇଛି ଷ୍ଟେଟ୍ କୋଅର୍ଡିନେସନ କମିଟି। ଗତକାଲି ଡିଜିପିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସମେତ ଯୋଗ ଦେଇଥିଲେ ଅବକାରୀ ଓ ନାର୍କୋଟିକ୍ କଣ୍ଟ୍ରୋଲ ବୋର୍ଡର ବରିଷ୍ଠ ଅଧିକାରୀ, ରାୟଗଡ଼ା, ମାଲକାନଗିରି, ଅନୁଗୁଳ, କନ୍ଧମାଳ, ଦେଓଗଡ଼ ଏବଂ ବୌଦ୍ଧ ଜିଲ୍ଲାର ଏସ୍ପି। ଗଞ୍ଜେଇ ଗଛ ନଷ୍ଟ କରିବାରେ ଦେଶରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ପ୍ରଥମରେ ରହିଛି ହିମାଚଳ ପ୍ରଦେଶ। ଗତବର୍ଷ 4000 ଏକର ଜମିରୁ ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ବେଳେ ଏ ବର୍ଷ ମଧ୍ୟ ସମାନ ଟାର୍ଗେଟ ରଖାଯାଇଛି।
ଗଲା ମାସ ମିଟିଂ ଯେଉଁଟା ହେଲା, ସେଥିରେ ଓଡ଼ିଶାକୁ ସେମାନେ ଯେ ସେକେଣ୍ଡ ବେଷ୍ଟ ଏଫିସିଏନ୍ସି ହିସାବରେ ଯେ ଡେଷ୍ଟ୍ରକ୍ସନରେ ସେମାନେ ଆମର ଷ୍ଟେଟ୍ରେ ସେମାନେ କନସିଡର କରିଛନ୍ତି। ଫାଷ୍ଟ ହିମାଚଳ, ସେକେଣ୍ଡ ଓଡ଼ିଶା ହେଇଛି। ତେଣୁ ଆମେ ମଧ୍ୟ ଚେଷ୍ଟା କରୁଛୁ ଯେ ଭଲ ଭାବେ କୋର୍ଡ଼ିନେସନ୍ ହେଇପାରିବ ଏବଂ କୋର୍ଡ଼ିନେଟେଡ଼ ୱେରେ କଲେ ବେଟର୍ ହେବ by forest, revenue, excise, police ଏବଂ ଅନ୍ୟାନ୍ୟ ୟୁନିଟ୍ସ।
ସେପଟେ ଗଞ୍ଜେଇ ଚାଷ ଧ୍ୱଂସ ପ୍ରସଙ୍ଗରେ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ଏଭଳି ବେଆଇନ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଏବେ ସମୟ ଆସିଛି।
ରାଜ୍ୟରେ ମରୁଡ଼ି ପରିସ୍ଥିତି ଓ ରୋଗପୋକ ଲାଗି ଫସଲହାନି ପ୍ରସଙ୍ଗ ଅନୁଧ୍ୟାନ ପାଇଁ ଆସିବ ବିଜେପିର କେନ୍ଦ୍ରୀୟ ଟିମ୍। ସାଂସଦ ଓମପ୍ରକାଶ ଯାଦବଙ୍କ ନେତୃତ୍ୱରେ ବିଜେପିର ଏକ 6 ଜଣିଆ ଟିମ୍ ଆସନ୍ତାକାଲି ଅନୁଧ୍ୟାନ କରିବାକୁ ଆସିବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ବିଜେପି କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରଥ ବିଶ୍ୱାଳ। ଏହି ଟିମ୍ 4 ଦିନରେ 7ଟି ଜିଲ୍ଲା ବୁଲି ରିପୋର୍ଟ ପ୍ରସ୍ତୁତ କରିବେ। କେନ୍ଦ୍ରୀୟ ଟିମ୍ ବରଗଡ଼, ସୁବର୍ଣ୍ଣପୁର, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ନୟାଗଡ଼ ଜିଲ୍ଲା ବୁଲି ସାରିବା ପରେ ରିପୋର୍ଟ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ପ୍ରଦାନ କରିବେ। ସେପଟେ ନକଲି କୀଟନାଶକ ପ୍ରସଙ୍ଗରେ ପୁଣି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଜ୍ୟକୁ ନକଲି କୀଟନାଶକ ଆସିଲା କେମିତି ବୋଲି ଜୁଏଲ ପ୍ରଶ୍ନ କରିଛନ୍ତି। କିଏ ସାର୍ଟିଫିକେଟ୍ ଦେଇଛି ଏବଂ କିଏ ଯୋଗାଇଛି ତଦନ୍ତ ହେଉ। କୀଟନାଶକ ଯୋଗାଣରେ ପିସି କାରବାର ହୋଇଥିବା ସନ୍ଦେହ କରୁଛନ୍ତି ଜୁଏଲ। ଏନେଇ କୃଷିମନ୍ତ୍ରୀଙ୍କୁ ଆମେ ସନ୍ଦେହ କରୁଛୁ ବୋଲି ସେ କହିଛନ୍ତି। ତେବେ ଜୁଏଲଙ୍କ ମନ୍ତବ୍ୟକୁ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଚାଷୀ କେଉଁ ପରିସ୍ଥିତିରେ ବାହାରୁ ନକଲି କୀଟନାଶକ କିଣିଲା, ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା, ଏ ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଏ ପ୍ରତିନିଧି ଦଳ ଆସୁଛନ୍ତି ଏବଂ ସେହି ପ୍ରତିନିଧି ଦଳକୁ ସହଯୋଗ କରିବା ପାଇଁ ରାଜ୍ୟ ତରଫରୁ ମଧ୍ୟ କିଛି କର୍ମକର୍ତ୍ତାଙ୍କର ଏକ ତାଲିକା କରାଯାଇଛି। ତାଙ୍କୁ ରାଜ୍ୟ ସଭାପତି ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ତାଙ୍କୁ ସହଯୋଗ କରିବେ, ବିଭିନ୍ନ ଅଞ୍ଚଳ ବୁଲେଇବେ ଏବଂ ସଭା ଶେଷରେ ସବୁ ଜିଲ୍ଲା ଗସ୍ତ କରିସାରିଲା ପରେ ସେ ତାଙ୍କର ଆପଣମାନଙ୍କୁ ମାନେ ପ୍ରେସ୍ ମିଟ୍ କଲା ପରେ ସେ ତାଙ୍କ ରିପୋର୍ଟ ଦାଖଲ କରିବେ କେନ୍ଦ୍ରୀୟ କମିଟି ଆଗରେ, ଅମିତ ଶାହାଙ୍କ ପାଖରେ ତାଙ୍କ ରିପୋର୍ଟ ଦାଖଲ କରିବେ। ତାପରେ ଯାହା ପଦକ୍ଷେପ ଗ୍ରହଣ କରାଯିବ।
ନକଲି ବିହନ, ନକଲି କୀଟନାଶକ ଦେଲା କିଏ, ଆଉ ପ୍ରୟୋଗ ହେଲା ପରେ ଏ ତାର ଇଫେକ୍ଟ ହେଉନାହିଁ। ଏତେ ବଡ଼ କୃଷି ବିଭାଗ ଥାଇକିରି ସେଥିରେ ସେମାନେ ଜାଣିପାରିଲେ ନାହିଁ କାହିଁକି? ଯଦି ଜାଣିଲେ ତାହେଲେ ତାର କରେକ୍ଟିଭ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା କ'ଣ ନେଇଛନ୍ତି? କିଏ ନକଲି ଔଷଧ ଯୋଗାଣ ବିକ୍ରି କରିଛି, ସପ୍ଲାୟର କିଏ, ତାକୁ ସାର୍ଟିଫାଏ କିଏ କରିଛି, ତାକୁ ଡିଷ୍ଟ୍ରିବ୍ୟୁଟ୍ କିଏ କରିଛି?
କୃଷି ମନ୍ତ୍ରୀ ତ କହୁଛନ୍ତି ଛତିଶଗଡ଼ରୁ ଆସିଛି, ମାନେ ଆପଣଙ୍କ ସରକାର ଛତିଶଗଡ଼ରୁ ଆସିଛି।
ଛତିଶଗଡ଼ରେ କ'ଣ ସରକାର ସପ୍ଲାଏ କରେ? ଏଇଟା କ'ଣ ପ୍ରାଇଭେଟ୍ ପାର୍ଟି କରିଥିବେ, ତାହେଲେ ସେଠି କମିଶନ କାରବାର ହେଇଥିବ, ଏସବୁ ହେଇଥିବ। ଏଇଟା କିଏ ଦାୟୀ, କାହାର ସମୟରେ ହେଇଥିଲା, ଏସବୁ ଉପରେ ଏନକ୍ୱାରି ହେବା ଦରକାର।
ଆପଣ ସନ୍ଦେହ କରୁଛନ୍ତି କୃଷି ମନ୍ତ୍ରୀଙ୍କ ହାତ ଥିବ ବୋଲି କହୁଛନ୍ତି?
ମୁଁ ବିଲକୁଲ ସନ୍ଦେହ କରୁଛି, ମୁଁ ସନ୍ଦେହ କରୁଛି।
ଜିଏସ୍ଟି ଛାଡ଼ ଦାବିରେ ମୟୂରଭଞ୍ଜରେ ଜେଏମ୍ଏମ୍ ପକ୍ଷରୁ ବିଶାଳ ରାଲି। ସବାଇ ଘାସ ଓ ଶାଳପତ୍ରରୁ ନିର୍ମିତ ସାମଗ୍ରୀରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ ଦାବି କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 5 ଲକ୍ଷ ଲୋକ ଶାଳପତ୍ର ଏବଂ ସବାଇ ଘାସରୁ ସାମଗ୍ରୀ ପ୍ରସ୍ତୁତ କରି ରୋଜଗାର କରିଥାନ୍ତି। ତେବେ ଜିଏସ୍ଟି ଲାଗୁ ହେବା ପରେ ଏହାର ପ୍ରଭାବ ବ୍ୟବସାୟ ଉପରେ ପଡ଼ୁଥିବା ଜେଏମ୍ଏସ୍ ଅଭିଯୋଗ କରିଛି। ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିସହିତ ଶହ ଶହ ଲୋକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।